ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ 12 ଘଣ୍ଟିଆ ବନ୍ଦ। ପଶ୍ଚିମ ଓଡ଼ିଶାର 11 ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି। କୋଶଳ ସେନା ଓ କୋଶଳ ମୁକ୍ତି ମୋର୍ଚ୍ଚା ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପ୍ରଭାବରେ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଦୀର୍ଘଦିନ ଧରି ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି କରିଛି କୋଶଳ ସେନା ଓ କୋଶଳ ମୁକ୍ତି ମୋର୍ଚ୍ଚା ତରଫରୁ ଏହି ଦାବି କରାଯାଉଛି। ବଲାଙ୍ଗୀରରେ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ମହାବନ୍ଦର ଡାକରା ବଲାଙ୍ଗୀରରେ ପ୍ରଭାବ ଆପଣ କଣ ଦେଖୁଛନ୍ତି ଏବଂ ସକାଳୁ ସକାଳୁ କେମିତି ପିକେଟିଂ କରାଯାଉଛି, ସମର୍ଥନ କେମିତି ରହିଛି ଆନ୍ଦୋଳନକୁ?
ଦେଖନ୍ତୁ ପୂଜା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ସହରର ଭାଗୀରଥୀ ଛକରେ। ଏଠି ଯେଉଁ କୋଶଲ ସେନା ଏବଂ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର କର୍ମକର୍ତ୍ତାମାନେ ସକାଳୁ ସକାଳୁ ହିଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, ପିକେଟିଂ କରାଯାଉଛି। ପ୍ରଥମେ ଯେଉଁ ଜିଲ୍ଲା ମୁଖ୍ୟ ଡାକଘର ରହିଛି, ଯେହେତୁ ଜିଲ୍ଲା ମୁଖ୍ୟ ଡାକଘର ସକାଳୁ 6ଟାରୁ ଖୋଲିଥାଏ, ପ୍ରଥମେ ଡାକଘରକୁ ବନ୍ଦ କରିଦିଆଯାଇଥିଲା। ତାପରେ ଏବେ ବିଭିନ୍ନ ଛକକୁ ଯାଇକି ପିକେଟିଂ କରାଯାଉଛି ଏବଂ ଗତ ଜୁଲାଇ 5 ତାରିଖରେ ରାଜଧାନୀରେ ଆନ୍ଦୋଳନ କରାଯାଇଥିଲା ଏବଂ ଆଜି 11ଟି ଜିଲ୍ଲାରେ କୋଶଲ ମହାବନ୍ଦର ଡାକରା ଦିଆଯାଇଛି। ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବିରେ ଦୀର୍ଘ ଦିନ ହେଲା ବିଭିନ୍ନ ଉପାୟରେ ଆନ୍ଦୋଳନ କରିଆସୁଛି କୋଶଲ ସେନା ଏବଂ କୋଶଲ ମୁକ୍ତି ମୋର୍ଚ୍ଚା ଏବଂ କୋଶଲ ରାଜ୍ୟ ସମନ୍ୱୟ ସମିତି। ତ ଆଜି ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେଉଁ ଆପଣ ମୁଖ୍ୟ ଦାବି କ'ଣ ରହିଛି?
ଆମର ଗୋଟେ ନ ଦାବି ରହୁଛେ ସ୍ୱତନ୍ତ୍ର କୋଶଲ ପ୍ରଦେଶ। ପଶ୍ଚିମ ଓଡ଼ିଶାକେ ସରକାର 70 ବର୍ଷ ଧରିକରି ଉପେକ୍ଷା କରି ଆସିଛନ୍। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଥା କହୁନ୍, ମରୁଡ଼ି ପ୍ରସଙ୍ଗ କଥା କହୁନ୍, ଚାଷୀ ଆତ୍ମହତ୍ୟା କଥା କହୁନ୍, ଦାଦନ ସମସ୍ୟା ହଉନ୍, ପ୍ରତ୍ୟେକଟି ସମସ୍ୟା ପଶ୍ଚିମ ଓଡ଼ିଶାରେ ବଢ଼ି ଚାଲିଛେ। ଆଉ ଆମର ଧାରା ସମ୍ବିଧାନର ଧାରା 2 ଆଉ 3 ଅନୁଯାୟୀ ଆମର ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି କରି କରି ଆମେ ଆଜକା ମହାବନ୍ଦ ଡାକରା ଦେଇଛୁ। ପୂର୍ବରୁ ବହୁତ ଗୁଡ଼ାଏ ଆନ୍ଦୋଳନ ହେଇ ଆସିଛେ ଆଉ ଜୁଲାଇ 5ରେ ବିଧାନସଭା ଘେରାଉ ଆନ୍ଦୋଳନ ହେଇଥିଲା, ସରକାର କର୍ଣ୍ଣପାତ ନାଇଁ କଲେ, ହେଥିର୍ ଲାଗି ବୋଲିକରି ଆଜି ମହାବନ୍ଦ ଡାକରା ଦିଆହେଇଛେ। ଆଗକେ ଆହୁରି ଭୟାବହ ଆନ୍ଦୋଳନ ହେବା।
ଆଜି କେତୋଟି ଜିଲ୍ଲାରେ ବନ୍ଦ ଡାକରା ଦେଇଛନ୍ତି ଆଉ କୋଉ କୋଉ ଜିଲ୍ଲାରେ ପ୍ରଭାବ ଆରମ୍ଭ ହୋଇଛି?
ଦେଖୁନ୍, ଆଜି ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ତାର ସାଙ୍ଗେ ଆଜିର ମହାବନ୍ଦରେ କାଶୀପୁର ଅଞ୍ଚଳ, କୋରାପୁଟ ଅଞ୍ଚଳର କାଶୀପୁର ଅଞ୍ଚଳ ସାମିଲ ହେଇଛେ। ଆଉ ସବୁ ଜିଲ୍ଲାରେ ବର୍ତ୍ତମାନ ପିକେଟିଂ ଆରମ୍ଭ ହେଇଗଲାନ। କଳାହାଣ୍ଡି ଜିଲ୍ଲାରେ, ନୂଆପଡ଼ା ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲାରେ, ଝାରସୁଗୁଡ଼ା, ବରଗଡ଼ ସବୁ ଜିଲ୍ଲାରେ ପିକେଟିଂ।
ଦେଖନ୍ତୁ, ବିଭିନ୍ନ ଜିଲ୍ଲାରେ ପିକେଟିଂ ଆରମ୍ଭ ହୋଇଯାଇଥିବା ଯାହା କହୁଛନ୍ତି। ଆଉ ଜଣେ ଅଛନ୍ତି ଯିଏକି କୋଶଲ ସେନାର କର୍ମକର୍ତ୍ତା ଅଛନ୍ତି। କ'ଣ କହିବେ, କୋଉ କୋଉ ବନ୍ଦ ଡାକରା ଦିଆହେଇଛି, କେତେ ଘଣ୍ଟା ବନ୍ଦ ଡାକରା ଦିଆହେଇଛି ଏବଂ ଦାବି କ'ଣ ରହିଛି?
ଦାବି ତ ପହଲା ଅଲଗ କୋଶଲ ରାଜ ଆମକୁ ଦରକାର। ଯେହେତୁ ସରକାର ଆମର ପଶ୍ଚିମ ଓଡ଼ିଶାର ବାସୀକେ ପୁରା ଅବହେଳା କରୁଛେ, ହେଥିର ଲାଗି ନିହାତି ଭାବେ ଆମକୁ କୋଶଲ ରାଜ ଏକା ଦରକାର। ଆର୍ ସେଟା ସକାଳର 6 ନୁ ସନ୍ଧ୍ୟା 6 ବଜେ ତକ୍ ବନ୍ଦ ଡାକରା ଦିଆହେଇଛେ। ଯେତେ ଜରୁରୀକାଳୀନ ଅଛେ ସେଟାକେ ଛାଡ଼ିକରି ବାକି ସବୁ ସ୍କୁଲ କଲେଜ ନୁ ଆରମ୍ଭ କରି କରି ସବୁ ରହିବା। ଏଥିର ଲାଗି ବଲାଙ୍ଗୀରରେ
କୋଉ କୋଉ ସଂଗଠନର ସମର୍ଥନ ମିଳିଛି ଆପଣଙ୍କୁ?
ଆପଣ ଆଦେ ଦେଖୁନ୍, ଲିବରେସନ ହେଇଛନ୍, ସ୍ୱେଚ୍ଛାସେବୀ ହେଇଛନ୍, ସ୍ୱାଭିମାନ ପରିବାର ହେଇଛନ୍। ଟୋଟାଲ ବଲାଙ୍ଗୀରରେ ଯେତେ ସଂଗଠନ ଅଛେ ସବୁ ସାହାଯ୍ୟ କଲେନ। ପବ୍ଲିକ ମାନଙ୍କର ବି କେନ୍ତା ସପୋର୍ଟ ମିଲୁଛେ ଦେଖୁନ୍, ଲୋକ ଜନସାଧାରଣ ବି ଆଇଲେନ ଆରୁ ଇଟାକେ ସହଯୋଗ କରୁଛନ୍। ଯେନ୍ତା କଲେ ଗଲେ ସବେ ଜାଣିଲେନ ଯେ ଆମକୁ କୋଶଲ ରାଜ ବାଧ୍ୟ ଦରକାର ବୋଲଛନ୍।
ତ ଦେଖନ୍ତୁ, ଯେହେତୁ ଜନସାଧାରଣଙ୍କର ସମର୍ଥନ ମିଳୁଛି, ଦୋକାନ ବଜାର ମଧ୍ୟ ବନ୍ଦ ହେଇ ବସିଲାଣି, ଗାଡ଼ି ଚଳାଚଳ ବନ୍ଦ ରହିଛି। ଏ ଯେଉଁ ଆନ୍ଦୋଳନ କରୁଛନ୍ତି ଆପଣ, ଏ ଯେଉଁ ଆନ୍ଦୋଳନକୁ ନେଇକି କ'ଣ କହିବେ? ଦାବି ପୂରଣ ହେବ ବୋଲି ଆପଣଙ୍କର ଆଶା ଅଛି?
ଆଜ୍ଞା, ଆମର ତ ଦାବି ପୂରଣ ହେବା ବୋଲି ଆମେ ଆନ୍ଦୋଳନ କରି ଆସୁଛୁଁ। ଆର୍ ଦିନେ ନା ଦିନେ ସରକାର ବାଧ୍ୟ କର୍ଣ୍ଣପାତ କରବେ ଆର୍ ସେଟାକେ ସମ୍ମାନ ଦେଇକିରି ଆମକେ ଅଲଗ କୌଶଳ ରାଜ ଦେବେ ବୋଲି ଏଇଟା ଆମର ଦାବି ରହିଛେ।
ସ୍ୱତନ୍ତ୍ର କୋଶଲ ରାଜ୍ୟ କ'ଣ ପାଇଁ ଆପଣ ଦାବି କରୁଛନ୍ତି?
ଆମର ପଶ୍ଚିମ ଓଡ଼ିଶାରେ କୌଣସି ବିକାଶ ନେଇ ହେଇପାରବାର୍, ସବୁବେଳେ ଅବହେଳିତ ଦେଖାଉଛନ୍, ସବୁବେଳେ ଆମକୁ ବୈମାତୃକ ମନୋଭାବ ଦେଖାଉଛନ୍, ସେଥିଲାଗି ଆମକେ ଅଲଗ କୌଶଳ ରାଜ ଦରକାର।
ଏ ଯେଉଁ ଅବହେଳା କଥା କହୁଛନ୍ତି, ରାଜ୍ୟ ସରକାର, କେନ୍ଦ୍ର ସରକାର କିଏ ଅବହେଳା କରୁଛନ୍ତି କୋଶଲ?
ଦେଖୁନ୍, 2 ବର୍ଷ ହେଲା ନା ଆମର ଇଆଡ଼େ ଗରିବ ଲୋକ ଘର ନି ମିଲବାର, ଯେନ୍ ମାନକେ ଭତ୍ତା ମିଲବାର କଥା ସେଟା ବି ନି ମିଲବାର। କୌଣସି ପ୍ରକାର ବିକାଶ ଆମେ ଦେଖି ନି ପାରବା ଯେନ୍ଟା କି କଟକ ଭୁବନେଶ୍ୱର ଏରିଆରେ ହଉଛେ। ଆମର ଏନେ କେନ୍ଟା ଗୋଟେ ବିକାଶ ହେଇପାରିଛେ? ଆମେ ତ ନି ଚାହିଁବାର ଯେ କେନ୍ଟା ବିକାଶ ହେଲାନ ବୋଲି ଆମେ ଜାନି ନି ପାରବାର। ସେଥିଲାଗି ଆମ ସବୁଥିରେ ଆମକୁ ଅବହେଳିତ କରାଯାଉଛି, ସେଥିଲାଗି ଆମର କୌଶଳ ରାଜ୍ୟ ଦରକାର।
ତ ଦେଖନ୍ତୁ, ଏମାନେ ଯାହା ଅଭିଯୋଗ କରୁଛନ୍ତି ଯେ ବିକାଶ ହୋଇପାରୁନି, ରାଜ୍ୟ ସରକାର ଠିକ ଭାବରେ ବିକାଶ କରିପାରୁନାହାନ୍ତି କୋଶଲାଞ୍ଚଳ, ଯେଉଁଥିପାଇଁ ଏମାନେ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି କରୁଛନ୍ତି। ଆପଣ ଏ ଯେଉଁ ଦାବିକୁ ନେଇକି ଆଗକୁ କ'ଣ ସବୁ ପଦକ୍ଷେପ ନେବେ? ଆଜି ତ ମହାବନ୍ଦ ଡାକରା ଦେଇଛନ୍ତି।
ଆଜ୍ଞା, ଆମେ ଏବେ ବି ଯେନ୍ତା ବନ୍ଦ ଡାକରା ଦଉଛୁଁ, ତ ଆଗକେ ଆହୁରି ଭୟାବହ ବନ୍ଦ ଡାକରା ଆମେ ଦେମୁ, ବହୁତ ବହୁତ ବଡ଼ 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 ଆନ୍ଦୋଳନ କରିପାରମୁ ଆମେ।
ଦେଖନ୍ତୁ, ଯେହେତୁ ବିଭିନ୍ନ ଉପାୟରେ ଆନ୍ଦୋଳନ କରି ଆସୁଛି କୋଶଲ ରାଜ୍ୟ ସମନ୍ୱୟ ସମିତି କୁହନ୍ତୁ,
ଆବଶ୍ୟକ ହେଲେ ଆହୁରି ଭୟାବହ ଆନ୍ଦୋଳନ ହେବ।
ଇଏ ଚେତାବନୀ ଦିଆଯାଉଛି ଏ ସେନା ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ବଲାଙ୍ଗୀର ଆପଣ ସୂଚନା ଦେଉଥିଲେ। ଘଟେଶ୍ୱର ମିଶ୍ର ଆମ ବଲାଙ୍ଗୀର ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।